ଆଜି ଶ୍ରାବଣ ମାସର ତୃତୀୟ ସୋମବାର। କାଉଡିଆଙ୍କ ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ଶିବାଳୟ, ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। କାଉଡିଆଙ୍କ ହର ହର ବମ୍ ବୋଲବମ୍ ଧ୍ୱନିରେ ଶିବାଳୟ କମ୍ପୁଥିବା ବେଳେ ଧବଳେଶ୍ୱରଙ୍କ ପାଖରେ ଛୁଟୁଛି ଭକ୍ତଙ୍କ ସୁଅ। ଜଳଲାଗି ପାଇଁ ପ୍ରମୁଖ ଶୈବପୀଠରେ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ଘାଟରୁ ପାଣି ଆଣି ଜଳଲାଗି କରୁଛନ୍ତି କାଉଡିଆ। ତେବେ ଚଳଚଞ୍ଚଳ ହୋଇପଡ଼ିଛି ଶୈବପୀଠ। କାଉଡିଆଙ୍କ ବୋଲବମ୍ ହର ହର ବମ୍ ଧ୍ୱନିରେ ଶିବାଳୟ କମ୍ପୁଥିବା ବେଳେ ଧବଳେଶ୍ୱରଙ୍କ ପାଖରେ ମଧ୍ୟ ଭକ୍ତଙ୍କ ସୁଅ ଛୁଟୁଛି। ଏବଂ ଶ୍ରାବଣ ମାସର ଆଜି ହେଉଛି ପବିତ୍ର ସୋମବାର ଏବଂ ଆଜିର ଦିନରେ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ବା କାନ୍ଧରେ ଜଳ ନେଇ ଆସିଛନ୍ତି। ବିଭିନ୍ନ ଶୈବପୀଠରେ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଧବଳେଶ୍ୱରଙ୍କର ପାଖରେ ମଧ୍ୟ ଭକ୍ତଙ୍କ ସୁଅ ଦେଖିବାକୁ ମିଳୁଛି। ଶ୍ରାବଣ ଶୁକ୍ଳ ଚତୁର୍ଥୀ ଆଜି ହେଉଛି ତୃତୀୟ ସୋମବାର ଏବଂ ଏହି ପବିତ୍ର ମାସର ପବିତ୍ର ଦିନରେ ଚଳଚଞ୍ଚଳ ଶୈବପୀଠ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ମନରେ ବୋଲବମ୍ ହର ହର ବମ୍ ଧ୍ୱନିରେ ଶିବାଳୟ କମ୍ପୁଥିବା ବେଳେ କାଉଡ଼ିଆଙ୍କର ସୁଅ ଛୁଟୁଛି ଶୈବାଳୟକୁ। ଏବଂ ଯଦି ଦେଖିବା, ଶିବାଳୟରେ ଧବଳେଶ୍ୱରଙ୍କ ପାଖରେ ମଧ୍ୟ ଭକ୍ତମାନେ ଜଳଲାଗି ପାଇଁ ଆସିଛନ୍ତି। କେବଳ ଧବଳେଶ୍ୱର ବୋଲି ନୁହେଁ, ପ୍ରମୁଖ ଶୈବପୀଠରେ ମଧ୍ୟ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ଘାଟରୁ ପାଣି ଆଣି ଜଳଲାଗି କରୁଛନ୍ତି କାଉଡ଼ିଆ ଏବଂ ସେମାନଙ୍କର ବୋଲବମ୍ ହର ହର ବମ୍ ଧ୍ୱନିରେ ଶିବାଳୟ କମ୍ପୁଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ।